ଥିଲେ। ଆମେ କିଛି ଅସୁବିଧା ଅଛି, ସାହାଯ୍ୟ ନ ପାଇବାରୁ ସେଥିପାଇଁ ଆଦର୍ଶ ଯୁବ ପରିଷଦ ଭାଇମାନଙ୍କୁ ଆଉ ସେ ଆମକୁ ବହୁତ ସାହାଯ୍ୟ କରିଥିବାରୁ ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଅନେକ ଅନେକ ଶୁଭେଚ୍ଛା ସବୁ। ଏଭଳି ମାନେ ସମସ୍ତଙ୍କୁ ସାହାଯ୍ୟ କରିଥିବାରୁ ଭଗବାନ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ତଳନଗର ପଞ୍ଚାୟତର ମାଗୁଣୀ ଗ୍ରାମ ହାବିଳି ଗନ୍ତରାର ଯେଉଁ ଆମର ମଞ୍ଜୁଲତା ବେହେରା, ଆଜିକି ଦୀର୍ଘ ଦିନ ଧରି ସେ ଯେଉଁ ଥାଇରଏଡ଼ର କଷ୍ଟ ଭୋଗୁଥିଲେ। ଆମେ ଆଦର୍ଶ ଯୁବକୁ ଖବର ଆସିଲା ପରେ ଆମେ ଆଦର୍ଶ ଯୁବ ପରିଷଦ ତରଫରୁ ଆମେ ତାକୁ ସହଯୋଗ କରିଥିଲୁ ଏବଂ ସ୍ଥାନୀୟ ଭାଇମାନେ ବି ତାଙ୍କୁ ସହଯୋଗ କରି କଟକ ପନ୍ତା ନେଇଥିଲେ। ସେଠିକାର ସେ କଟକରେ ଚିକିତ୍ସା କରି, ହସ୍ପିଟାଲରେ ଅପରେସନ୍ କରି ଆଣି ପାଖର ଭାଇମାନେ ତାଙ୍କୁ ସହଯୋଗ କରିଛନ୍ତି ଏବଂ ଆଦର୍ଶ ଯୁବ ତୁରନ୍ତ ଖବର ପାଇବି ସେମାନଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏତିକି କହି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସବୁଦିନ ପାଇଁ ଯେମିତି ଏ ବିମାରଟା ସରିଯାଉ ଏବଂ ଆଦର୍ଶ ଯୁବ ପରିଷଦ ଆହୁରି ଆଗକୁ ବିଭିନ୍ନ ପ୍ରକାର ବିଭିନ୍ନ କାମ ଏମିତି କରୁଛି। ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ସମସ୍ତ ସଦସ୍ୟ ଭାଇମାନେ ବାଇରେ ଯେଉଁମାନେ ରହୁଛନ୍ତି ଏବଂ ବିଦେଶ ଦେଶ ବାଇରେ ଯେଉଁମାନେ ଅଛନ୍ତି, ସମସ୍ତେ ଆର୍ଥିକ ସାହାଯ୍ୟ କରିଥିବାରୁ ମୁଁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ ଏବଂ ଆମେ ଏଇଭଳିଆ ଆର୍ଥିକ ସାହାଯ୍ୟ ପାଇଲେ ଆମେ ବିଭିନ୍ନ ଜାଗାରେ ପହଞ୍ଚିବୁ। ଭଉଣୀମାନେ, ଆଦର୍ଶ ଯୁବର ଏବେ ଯେଉଁ ଭଉଣୀମାନେ ସବୁ ଜଏନ୍ ହେଇଛନ୍ତି, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ସିଏ ଯେଉଁ ଖରା ନାହିଁ, ବର୍ଷା ନାହିଁ, ଯେଉଁଭଳି ଆସିକି ଆମ ପାଖରେ କାମ କରୁଛନ୍ତି। ବିଶେଷ କରି ତ ଜୁଲି ମ୍ୟାଡ଼ାମ୍, ଯିଏକି କିଛି ଦିନ ଆଗରୁ ମୁଁ ଦେଖିଥିଲି ଯେଉଁ ହସ୍ପିଟାଲରେ ସେ ଯେଉଁ କାମ କରିଲେ ଯେ ସାଙ୍ଗେ ସାଙ୍ଗେ ମଉସାଙ୍କ ପାଇଁ ଯେଉଁ ନିଜ ଘରେ ପାଖରେ ଯାଇ ପାଣି ଗରମ କରି ଆଣି ଡେଟଲ ମୋତେ ଦେବାକୁ ଆଉ ଗାଧୁଆ ଦେବା ଏବଂ ତାକୁ ନେଇକି ବାଲେଶ୍ୱର ପର୍ଯ୍ୟନ୍ତ ପହଞ୍ଚେଇବାରୁ ଆମ ଆଦର୍ଶ ଯୁବ ବହୁତ ସହଯୋଗ କରିଛନ୍ତି। ତେଣୁ କରିକି ଝିଅମାନଙ୍କର ଏଭଳିଆ କାମ ଦେଖି ଆମର ଆହୁରି କୁଣ୍ଢମୋଟ ହେଉଛି। ନିଶ୍ଚୟ ଆମେ ଆହୁରି ଆଗକୁ ବଢ଼ିବା। ଆମେ ଚାହୁଁଛୁ ଝିଅମାନେ ନିଶ୍ଚୟ ଆମ ସାଙ୍ଗରେ ଏଇଠି ସହଯୋଗ କଲେ ଆମେ ଆହୁରି ଆଗକୁ ବଢ଼ିବା। ଏଇ ଯେଉଁ ମଞ୍ଜୁଲତା ବେହେରା ଦୀର୍ଘ ଦିନ ଧରି ଯେଉଁ ଥାଇରଏଡ଼ର ବିମାର ସେ ଭୋଗୁଥିଲେ, ସ୍ଥାନୀୟ ଲୋକ ଶୁଣି ଏବଂ ଆମ ଆଦର୍ଶ ଯୁବ ପରିଷଦକୁ କାହ୍ନୁବାବୁ ଯେଉଁ ଖବର ଦେଇଥିଲେ, ସିଏ ଆମର ଆଦର୍ଶ ଯୁବ ପରିଷଦର ଜଣେ ମେମ୍ବର ଏବଂ ତ୍ରିନାଥ ବାବୁ ଏବଂ ଆଲୋକ ବାବୁ, ଏମାନେ ସବୁ ବହୁତ ସହଯୋଗ କରିଛନ୍ତି। ଆର ସ୍ଥାନୀୟ ଲୋକ ଯେଉଁ ଗିରୀଶ ବେହେରା, ତା ନା ପେଜୁ ଆହୁରି କୁହନ୍ତି ତାକୁ, ସେମାନେ ଯାଇକି ଆଜି ତାକୁ କଟକ ପନ୍ତା ନେଇଛନ୍ତି ଏବଂ ବହୁତ ସମୟ ନଷ୍ଟ କରି ସେ ଯେଉଁ କଟକରେ ତାଙ୍କୁ ଅପରେସନ୍ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏବଂ ଆଲୋକ, ଯେଉଁକି ଆମ ମେମ୍ବର ଅଛନ୍ତି ଆଦର୍ଶ ଯୁବ ପରିଷଦର, ପ୍ରତିଦିନ ଆସି ଯେଉଁ ଡ୍ରେସିଂ କରୁଛନ୍ତି, ତାକୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।